ହଁ, ଠିକ୍ ଅଛି ଭାଇ। ହଁ।
ଅମୁ।
ଆଚ୍ଛା।
ଅମୁ, କାହା ସାଙ୍ଗରେ କଥା ହଉଛୁ?
ଭାଇ ଫୋନ୍ କରିଛନ୍ତି।
ସମୁ?
ହଁ।
ଇଏ ଟିକେ ସ୍ପିକରଟା ଅନ୍ କରୁନୁ, ଯେ ମା କ'ଣ କଥା ହବ ବୋଲି କହୁଥିଲା।
ଭାଇ, ରୁହ ଟିକେ, ମା କ'ଣ କଥା ହେବେ। ହଁ, ସ୍ପିକର ଅନ୍ କରୁଛି ମୁଁ।
ଦେଖ, ସିଧା ମୋ ମୁଣ୍ଡ ଉପରେ ଲଦିଦେଲ।
କଥା ହଉନ।
ସୋମୁ।
ହଁ ମା, କୁହ।
ଶୁଣ ସୋମୁ, ଝିଲୁକୁ ଏବେ ଛୁଟି ଦେ ତ।
କାଇଁ ମା, କଣ ହେଇଛି? ତା ଦେହ ଭଲ ନାହିଁ ନା କଣ?
ଆରେ ନାଇଁ, ଦେହ କାହିଁକି ଖରାପ ହବ? ଝିଅ ପିଲାଟା ସକାଳୁ ସକାଳୁ ଘରୁ ବାହାରି ଯାଉଛି, ରାତି ଅଧରେ ଫେରୁଛି, ଏଇଟା କଣ ଠିକ କଥା?
କ'ଣ କହିଦେଲ ସକାଳୁ ସକାଳୁ? ସକାଳୁ ସକାଳୁ କୋଉ ଦିନ ସେ ସକାଳୁ ଯାଉଛି? ତା ଛଡ଼ା ସେ କ'ଣ ସବୁଦିନ ଡେରିରେ ଫେରୁଛି?
ମୁଁ ଅସଲ କଥା କିଛି ବୁଝିପାରୁନି, କଣ ହେଇଛି ମତେ ଟିକେ କ୍ଲିୟରଲି କୁହ।
ଆକ୍ଚୁଆଲି ଭାଇ, କାଲି ରାତିରେ, ମାନେ କାଲି ଲେଟ୍ ନାଇଟ୍ରେ ସିଧୁ କୁଆଡ଼େ ବାହାରକୁ ଯାଇଥିଲା ବୋଧେ। ମୁଁ ଟିକେ ଶୁଣିଥିଲି।
ମୁଁ ବି ଡୋର ଖୋଲିବାର ଶବ୍ଦ ଶୁଣିଥିଲି। ମା, ମୁଁ ତତେ କହିଥିଲି ନା, ଦେଖିଲୁ? ଆଉ କାଲି ରାତିରେ ଝିଲି ବି ଖାଇବା ଖାଇନି। ଯୋଉ ଖାଦ୍ୟଟା ମୁଁ ବାଢିକି ରଖିଥିଲି, ସକାଳେ ଆସି ଦେଖିଲା ବେଳେ ଖାଦ୍ୟ ସେମିତି ଥୁଆ ହେଇଛି।
ନା ସୋମୁ, ଏଇଟା ଜମା ଠିକ କଥା ନୁହେଁ। ଘରର ବୋହୂଟା ଡେରି ରାତିରେ ଘରକୁ ଫେରୁଛି, ଏଇଟା ବୋଧେ ସିଧୁକୁ ପସନ୍ଦ ନୁହଁ।
ଆଚ୍ଛା, ଏବେ ପୁରା କଥା କ୍ଲିୟର ହେଲା। ବାବା, ଏବେ ତମ ନାତିକୁ ଏଇ ମାର୍କେଟରେ କାମ ଛାଡ଼ିଲା ପରେ ଆଉ ସେମିତିକା ଜବ୍ ମିଳିଲା କି? ଟିନା କିଛି ଭୁଲ କଥା କହିନଥିଲା, ଏବେ ବୋଧେ ସେ ରିଏଲାଇଜ କରୁଛି, ସେଇଥିପାଇଁ ସବୁ ରାଗ ଝିଲି ଉପରେ ସୁଝଉଛି। ବାବା, ଯେବେ ସେ ନିଜେ ଜବ୍ କରୁଥିଲା ସେତେବେଳେ ତା ଇଚ୍ଛା ଅନୁସାରେ ଘରକୁ ଫେରୁଥିଲା ନା ନାହିଁ? କାହା କଥା ବି ଶୁଣୁନଥିଲା, ଫୋନ୍ ବି ଉଠଉନଥିଲା। ଆଉ ଏବେ ସ୍ତ୍ରୀ ଉପରେ ରାଗୁଛି। ଏକଥା ତାକୁ ପଚାର, ଦେଖିବା ସେ କେମିତି ଜବାବ ଦେବ। ଝିଲିର ବି ଗୋଟେ ସହିବାର ଲିମିଟ୍ ଅଛି ନା। ହଉ, ଠିକ ଅଛି, ମୁଁ ଟ୍ରାଏ କରୁଛି ଝିଲିକୁ ଶୀଘ୍ର ଘରକୁ ପଠାଇବା ପାଇଁ। ଓକେ। ହଁ ଅମୁ।
ହଁ ଭାଇ।
ତୁ ଶୀଘ୍ର ଆସି ପହଞ୍ଚ, ଆମକୁ ଲୟର ପାଖକୁ ଯିବାର ଅଛି।
ଠିକ ଅଛି ଭାଇ, ଠିକ ଅଛି ଭାଇ। ମା, ମୁଁ ଆସୁଛି।
ଅସଲ ପ୍ରୋବ୍ଲେମ କେହି ବୁଝିପାରୁନାହାନ୍ତି। ସିଧୁ ପୁରୁଷ ପିଲା, ସଂସାରରେ ସବୁ କିଛି କଣ ସମାନ ହୁଏ?
ବୁଝିଲୁ ମା, ମୁଁ ତ ଖାଲି ଏବେ ଝିଲି କଥା ଭାବୁଛି। ଝିଲି କି ଯାଦୁ କରିଛି କେଜାଣି ତା ଶ୍ୱଶୁରଙ୍କୁ।
ସତରେ ଏବେ ତ ବଡ଼ ଭାଇଙ୍କ ଆଗରେ ଝିଲି ବିଷୟରେ କିଛି କହିବି ହବନି।
ଏବେ ଖାଲି ଆମ ସିଦ୍ଧାନନ୍ଦକୁ ଭଲ ଜବ୍ଟେ ମିଳିଗଲେ ବହୁତ ଭଲ ହୁଅନ୍ତା। ହେଲେ ସୁଷମା, ମୋତେ ଲାଗୁଛି ଆଗକୁ ଅସୁବିଧା ଆସିପାରେ। ଆରେ ବାବା, ବିଜନେସଟା ବିଜନେସ୍ ରୁଲ୍ ହିସାବରେ ଚାଲିବ ନା ନାହିଁ? ହଁ, ତା ଛଡ଼ା ଝିଲି ତ ଆମ ବିଜନେସ୍ର ଗୋଟେ ପାର୍ଟ ହେଇଗଲାଣି। ଅବଶ୍ୟ ସବୁ ଅସୁବିଧାର ସମାଧାନ ସେ କରିପାରିବ, କିନ୍ତୁ କଥା ହେଉଛି।
ହଁ ବଡ଼ ଭାଇ, କୁହ।
ହଁ ଝିଲି, ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛି। ସିଡିଏ ଦୋକାନକୁ ଅଡିଟର ଆସିଛନ୍ତି, ସେ ସମସ୍ତଙ୍କ ସହିତ କଥା ହେଉଛନ୍ତି। ଶୁଣ, ସେଠି ଏକ୍ଜାକ୍ଟଲି ପହଞ୍ଚିଲା ବେଳକୁ କେତେ ଟାଇମ୍ ହେବ ମୁଁ ତତେ କହିପାରୁନି, କିନ୍ତୁ ତତେ ଗୋଟେ କାମ କରିବାକୁ ହେବ। ଗୋଟେ କର୍ପୋରେଟ୍ ପାର୍ଟିରେ ମିଠା ନେଇକି ଯଦି ପହଞ୍ଚେଇ ଦେବୁ ତାହେଲେ ବହୁତ ଭଲ ହେବ। ଶୁଣ, ମୁଁ ସବୁ କିଛି ସମ୍ଭାଳିକି ତୋ ପାଖରେ ପାଖାପାଖି 5:30 ଭିତରେ ପହଞ୍ଚିଯିବି। ତୋର କିଛି ପ୍ରୋବ୍ଲେମ୍ ନାହିଁ ତ?
ବଡ଼ ଭାଇଙ୍କୁ କେମିତି କହିବି ଟିଙ୍ଗାବାବୁ ମୋତେ ନବାକୁ ଆସୁଛନ୍ତି ବୋଲି?
ହ୍ୟାଲୋ ଝିଲି, ଶୁଣିପାରୁଛୁ ତ?
ହଁ ବଡ଼ ଭାଇ, ମୁଁ ମିଠା ପହଞ୍ଚେଇ ଦେବି। ତମେ ପ୍ଲିଜ୍ 5:30 ସୁଦ୍ଧା ଆସିଯିବ ନା?
ହଁ, ମୁଁ ପହଞ୍ଚିଯିବି। ଶୁଣୁ, ଏବେ ମୁଁ ରଖୁଛି, ମୋର ବହୁତ କାମ ଅଛି।
ଟିଙ୍ଗାବାବୁଙ୍କୁ କହିବି? ନା, ବହୁତ କଷ୍ଟରେ ତାଙ୍କ ମୁଣ୍ଡ ଟିକେ ଥଣ୍ଡା ହେଇଛି। ତାଙ୍କର ବହୁତ ମନ ଅଛି ମୋ ସାଙ୍ଗରେ ରହିବା ପାଇଁ, ଆଉ ଏକଥା କହିଲେ ସେ ବହୁତ ରାଗିଯିବେ।
ଭାଉଜ? ହଁ ଭାଉଜ, କୁହ।
ହ୍ୟାଲୋ ଦିଅର ବାବୁ, ହଁ ତମେ ଆଗେ ମୋ କଥା ଶୁଣ। ତମ ଭାଇ କୋଉଠି ଅଛନ୍ତି ତମେ ଜାଣିଛ କି? ମୁଁ ତମକୁ ସବୁ କଥା ବୁଝେଇକି କହିପାରିବିନି। ତମ ଭାଇ ଯଦି ଘରେ ଅଛନ୍ତି ତାହେଲେ ତାଙ୍କୁ ଟିକେ ଫୋନ ନେଇକି ଦିଅ, ମୁଁ ଲାଇନରେ ଅଛି।
ଆଚ୍ଛା, ମୁଁ ଦେଖୁଛି, ରୁହ ଦେଖୁଛି। ରାଜୀବ ଭାଇ, ରାଜୀବ ଭାଇ, ରାଜୀବ, ଇଏ ଭାଉଜ ଫୋନ୍ କରିଛନ୍ତି।
ଭାଉଜ ଫୋନ୍ କରୁଛି? ଆଉ ସିଦ୍ଧାର୍ଥ ପା ସେଇଠି ଅଛି, ଯାଇକି ଦଉନୁ।
ତମେ ଟିକେ ଯାଅ।
ମୁଁ?
ହଁ, ତମେ ଯାଉନ।
ହଁ, ଖାଲି ଏମିତି କହିଦେଲେ ଯାଅ ଯାଅ କହିଲେ ମୁଁ ପଳେଇବି ଆଉ।
ରାଜୀବ ଭାଇ, ଯା। ଆରେ ଶୁଣ ରାଜୀବ ଭାଇ,
ଶୁଣ ଟିକେ।
ମତେ ସେ
ପିଲାଟା ଦୋକାନ ମୋ ପଛରେ କାହିଁ ପଡୁଛୁ? ତୁ ଯାଉ। କି ଅଜୀବ ଲୋକ, ତମମାନେ କେହି ଯିବନି, ମତେ ବାଘ ମୁହଁକୁ ପେଲିଦବ। ବହୁତ ବେକାରିଆ ପିଲା। ନନ୍ଦା ଶୁଣିଲ ବାପା, ତମେ ଟିକେ ନେଇଯାଉନ। ଦେଖ, ଯେତେ ଯାହା ହେଲେ ବି ସେ ତ ତମ ଭାଇ ନା।
ନା ନା ରାଜୁ ଭାଇ, ନନ୍ଦା ଦି ନାହିଁ, ତମେ ଯାଅ।
ବହୁତ ଗପୁଛୁ, ତୋ ଫୋନଟି ତୁ ନେ।
ଫୁଲବଲ ପାର୍ଟିର ଲିଡର କି?
ଇଏ ମୁଁ କ'ଣ କହୁଥିଲି କି, ହାପି ମୋବାଇଲକୁ ଝିଲି ଫୋନ୍ କରିଥିଲା, ଟିକେ କଥା ହେଇଯାଉନ।
ଯିଏ ଫୋନ୍ କରିଛନ୍ତି ତାଙ୍କୁ କହିଦିଅ ମୁଁ ବ୍ୟସ୍ତ ଅଛି, ଆଉ ମୋତେ ବାରମ୍ବାର ଫୋନ୍ କରିକି ହଇରାଣ ନ।
ଝିଲି ଏ କଥା ଜାଣିଛି, ଝିଲି ସବୁ କଥା ବୁଝି ସାରିଲାଣି। ଯେମିତି ବି ହଉ ଆଜି ମତେ ଗୋଟେ ସିନେମା ଦେଖିବାକୁ ହିଁ ପଡିବ।
କୋଉ ସିନେମା?
ତା ମାନେ ଝିଲି ରାଣୀ ଆଉ ଟିଙ୍ଗା ବାବୁ ମିଶିକି ସିନେମା ଦେଖିବାକୁ ଯିବାର ଥିଲା। କିନ୍ତୁ ଏବେ ଯାହା ଅବସ୍ଥା, ତମମାନେ କେମିତି ସିନେମା ଦେଖିବାକୁ ଯିବ?
ଜଇଁ ବାବୁ, ତମେମାନେ କେହି କିଛି ବି ଜାଣିନ। ଶୁଣ, ମତେ ଖାଲି ଗୋଟେ ହେଲ୍ପ କରିଦିଅ। ଦିଅର ବାବୁ ସେଇଠି ଅଛନ୍ତି କି?
ହଁ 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 ହଁ
ହଁ, ହ୍ୟାଲୋ ଦିଅର ବାବୁ, ଶୁଣ, ଯେତେବେଳେ ଜେଜେ ବାବୁଙ୍କ ନାତି ଆମକୁ ଗୋଟେ ପିଲାନ ବୁଝାନ୍ତି, ସେ ଯୋଉ ଧଳା ପର୍ଦ୍ଦା ଟାଙ୍ଗିକି ଲାଇଟ୍ ପକାନ୍ତି, ପିଲାନ ବୁଝାନ୍ତି, ବାସ୍ ମତେ ସେଇଟା ହିଁ ଦରକାର।
ହଁ ହଁ,
ତମେ ସେଇଟା ଟିକେ ବାହାର କରିକି ରଖିଥାଅ। ଏ ଝିଲି ଆସୁଛି, ଝିଲିକୁ ସେଇଟା ହିଁ ଦରକାର। ସେତିକି ଖାଲି ହେଲ୍ପ କରିଦିଅ, ବାକି ସବୁ କାମ ଏ ଝିଲି ସମ୍ଭାଳି ନବ।
ଭାଉଜ ଭାଉଜ, ସେଇଟା କିଛି ବଡ଼ କଥା ନୁହଁ ଯେ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ଯେମିତି ବି ହଉ ଆଜି ଏଇ ଝିଲିକୁ ଟିଙ୍ଗା ବାବୁଙ୍କ ମୁଣ୍ଡ ଥଣ୍ଡା କରିବାକୁ ପଡିବ। ଏଇ ଝିଲି ଟିଙ୍ଗା ବାବୁଙ୍କ ପ୍ରତି ବହୁତ ଅନ୍ୟାୟ କରିସାରିଲାଣି। ଶୁଣ, ତମେ ଫୋନ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଆରେ
ମୁଁ ଆସୁଛି ଟିଙ୍ଗା ବାବୁ, ଏ ଝିଲି ରାଣୀ ଆସୁଛି। ଗଣପତି ବାବା, ପ୍ଲିଜ ହେଲ୍ପ କର।
କ'ଣ ବୁଝିଲ? କିଛି ବୁଝିପାଇଲ?
ନା।
ଆମ ଟିଙ୍ଗା ବାବୁ ଆଉ ଝିଲି ରାଣୀ ଭିତରେ ଏବେ ପ୍ରେମଟା ପୁରା ଜମିବାରେ ଲାଗିଛି, ଆଉ ତାର ବାସ୍ନା ଚାରିଆଡ଼େ ମହକିବାରେ ଲାଗିଛି। ହଁ, ଏସବୁ ଭିତରେ ରାଗ, ଅଭିମାନ, ଅନୁରାଗ ହବ, କିନ୍ତୁ ଏ ପ୍ରୋବ୍ଲେମକୁ ଆମେ କେମିତି ସଲ୍ଭ କରିବା?
ଗଣପତି ବାବା।
ଗଣପତି ବାବା?
ହଁ, ଏ ସିଚୁଏସନରେ କେବଳ ଆମକୁ ଗଣପତି ବାବା ହିଁ ହେଲ୍ପ କରିପାରିବେ।
ମିସେସ୍ ନାୟର, ତମର ମନେ ଅଛି ମିସେସ୍ ନାୟର, ପିସିଜିର ଯେଉଁ ଫଙ୍କସନ୍ ହେଉଥିଲା, ତମକୁ ଯିଏ ବହୁତ ପ୍ରଶଂସା କରିଥିଲେ ତମ ମିଠା ଆଉ ପିଠା ପାଇଁ, ସିଏ ଫୋନ୍ କରୁଛନ୍ତି। କିନ୍ତୁ ସିଏ କ'ଣ ପାଇଁ ଫୋନ୍ କରୁଛନ୍ତି? One second. Yes ma'am, good evening.
Siddharth, how are you, my boy?
ମୁଁ ଠିକ୍ ଅଛି ମ୍ୟାମ୍, ଆପଣ କେମିତି ଅଛନ୍ତି?
I am fine. Listen, Superlit ଗୋଟେ ବହୁତ ବଡ଼ କନଷ୍ଟ୍ରକ୍ସନ କମ୍ପାନୀ। ସେମାନେ ମୋତେ ରାତିରେ କାଲି ଫୋନ୍ କରିଥିଲେ। They wanted to know about you. Of course, ମୁଁ ତମ ବିଷୟରେ ବହୁତ ଭଲ ସାର୍ଟିଫିକେଟ୍ ଦେଇଛି। ସେ ମୋତେ କହିଲେ ଯେ ସେମାନେ ତମକୁ ସିଲେକ୍ଟ କରିଛନ୍ତି। I am so happy. ଏତେ ବଡ଼ ଖବର ମିଳିଲା, ସେଥିପାଇଁ ମୁଁ ତମକୁ ଫୋନ୍ କରି ଜଣେଇଲି। ଜାଣିଛ, ଯେତେବେଳେ ମୁଁ ତମର ରେଜିଗ୍ନେସନ ଲେଟର ପାଇଲି, ମୁଁ ବହୁତ ଅପସେଟ୍ ହେଇଯାଇଥିଲି।
ମୋ ପାଖେ ଅନ୍ୟ କିଛି ରାସ୍ତା ନଥିଲା ma'am.
Yes, I can understand.
But ma'am, are you sure? କାହିଁକିନା ମୋତେ ଏବେ ଯାଇ କିଛି ବି ମେଲ୍ ଆସିନି।
ମେଲ୍ ଚେକ୍ କର। I am sure ତମକୁ ନିହାତି ଅଫର ମିଳିଥିବ। You deserve it. ହଁ, ଝିଲିକୁ କହିବ ମୁଁ ତାକୁ ବହୁତ ମିସ୍ କରୁଛି। ଓକେ?
Sure ma'am, sure.
ରଖୁଛି, ମତେ ନିଶ୍ଚୟ ଜଣେଇବ।
ଆଜ୍ଞା ma'am, sure, thank you.
Really? ଆଚ୍ଛା, ତମକୁ କାହାର କନସର୍ନରେ ଜବ୍ ମିଳିଲା? ମାନେ ତମକୁ ରେକମେଣ୍ଡ କିଏ କରିଛନ୍ତି? Actually, I know the name, Mrs Nair, right? ସିଏ କିଛି ଦିନ ତଳେ ତମ ବିଷୟରେ ଖୋଜ ଖବର ରଖୁଥିଲେ।
No Tina Ray, ମୋତେ ନା ରେକମେଣ୍ଡେସନ୍ ଦରକାର ପଡ଼େନି, ମୋତେ ମୋ କ୍ରେଡ଼ିଟ୍ରେ ହିଁ ଜବ୍ ମିଳୁଛି। Super Inbuild Corporation, senior manager in entire Pacific region. ଆଉ ତମେ କ'ଣ କହିଥିଲ? If I remember, ମୋତେ PCG ଠୁ ବେଟର ପୋଷ୍ଟ ଆଉ ସାଲାରୀ ମିଳିବନି, right? Well, Tina, for your kind information, ମୋତେ PCG ଠୁ better post, better facility ଆଉ ବେଟର ସାଲାରୀ ବି ମିଳୁଛି। ଆଣ୍ଡ ହୋପଫୁଲି Much better boss, which is very important for me.
ହଉ ହେଲା ହେଲା ହେଲା।
ଆରେ, ଏତେ ବଡ଼ ଖୁସି ଖବର ମିଳିଲା, ଆମ ଘରେ ଖିଆପିଆ ହବନି? ରାଜୀବ, ମୁଁ କିନ୍ତୁ କହିଦଉଛି, ତମେ ଆଉ ସିଧୁ ଆଜି ଡାଏଟ ଫାଏଟ କେହି କିଛି କରିବନି। ଆମେ ସମସ୍ତେ ଖିଆପିଆ କରିବା, ମଜା କରିବା। ଠିକ କହିଲି ନା ବାବା?
ହୁଁ।
ହଁ, ସମସ୍ତେ ଆସ, ଆଜି ଆମେ କେହି ବି ଭାଇ କଥା ଶୁଣିବାନି। ସୁପର ଇନବିଲ୍ଡ କର୍ପୋରେସନ, ରାଇଟ୍? ସେଇଠି ପୋଷ୍ଟିଂ।
କାହାର ପୋଷ୍ଟିଂ? କାହାର ପୋଷ୍ଟିଂ?
ଆ ସୁମ, ଆ ଆ, ଜାଣିଛୁ ଗୋଟେ ଭଲ ଖବର ଅଛି। ଆମ ସିଧୁକୁ ଗୋଟେ ବଡ଼ ଜବ୍ ମିଳିଯାଇଛି।
ଆରେ ବା, ସତେ ନା କ'ଣ? କୋଉଠି ମିଳିଛି?
ବଡ଼ାମୁ, ବହୁତ ଭଲ କମ୍ପାନୀ, ଭଲ ସାଲେରୀ, ଭଲ ପୋଜିସନ ମଧ୍ୟ।
ହଁ।
ଟିନା ଆଗରେ ଆମ ଝିଲି ସିଧୁର ଜବ୍ ହେଇଯିବ ବୋଲି ଚ୍ୟାଲେଞ୍ଜ ଦେଇଥିଲା, ଆଉ ଆମ ସିଧୁ ଝିଲିର ଚ୍ୟାଲେଞ୍ଜର ମର୍ଯ୍ୟାଦା ରଖିଲା। ଆଚ୍ଛା ସିଦ୍ଧାର୍ଥ, ତମର ପୋଷ୍ଟିଂ କୋଉଠି ହେଇଛି? ତମେ ବୋଧେ କାହାକୁ କିଛି କହିନା? ଆପଣମାନେ ବୋଧେ ଜାଣିନାହାନ୍ତି, ସୁପର ଇନବିଲ୍ଡ ଅଫିସ ଓଡ଼ିଶାରେ କୋଉଠି ନାହିଁ, ଆଉ ତାଙ୍କର ପୋଷ୍ଟିଂ ହେଇଛି ହେଡ୍ ଅଫିସରେ, ମାନେ ମୁମ୍ବାଇରେ।
ଆଗ ମୁଁ ମୁମ୍ବାଇ ଯାଇକି ସବୁକିଛି ସେଟଲ୍ କରିଦେବି, ତାପରେ ଝିଲି ମୋ ସହିତ ଚାଲିଯିବେ। I mean, ମୁଁ ଜାଣିଛି ତମମାନେ ଝିଲିଙ୍କ ଉପରେ କେତେ ନିର୍ଭର କର।
ହଁ ବାବା, ମୋତେ ଲାଗୁଛି ଏଇଟା ହିଁ ଠିକ୍ ହବ। ତୁ କେବେ ଜଏନ୍ କରୁଛୁ?
ସେମିତି କିଛି ଠିକ୍ଠାକ୍ କଥାବାର୍ତ୍ତା ହେଇନି, କିନ୍ତୁ ମୋତେ ଲାଗୁଛି ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ମୋତେ ଯିବାକୁ ହେବ। ଜେଜେ, କ'ଣ ହେଲା? ତମେ ଏମିତି ଚୁପ୍ କାହିଁକି ହେଇଗଲ?
ଯଦି ମୋତେ ଟିଙ୍ଗା ବାବୁଙ୍କ ସହିତ ମୁମ୍ବାଇ ଯିବାକୁ ପଡ଼ିବ ତାହେଲେ।
ପିସିମା, ଆମେ ସମସ୍ତେ କାନ୍ଧରେ ହାତ ପକେଇକି ସେଲିବ୍ରେଟ୍ କରିବାନି ନା କ'ଣ? ଆରେ ଚିୟର ଅପ୍, ସମସ୍ତେ ସ୍ମାଇଲ୍ କର ପ୍ଲିଜ୍। ରାଜୀବ ଭାଇ, ସ୍ମାଇଲ୍, ହ୍ୟାପି। ସୁନି, ନନ୍ଦାଦି, କମନ୍।
ତୁ ଠିକ କହିଲୁ, ସେଲିବ୍ରେସନ ତ ହବ, ନିଶ୍ଚୟ ହବ। ଆରେ ଏତେ ବଡ଼ ଖୁସିର କଥା। ଝିଲି, ତୋର କ'ଣ ହେଲା?
ନାଇଁ, କିଛି ନାହିଁ। କ'ଣ ଆଉ ହବ? ବହୁତ ଡେରି ହେଲାଣି, ସିଆଡ଼େ ବହୁତ କାମ ଅଛି। ପିଇସିମା, ଚାଲ।
ଝିଲି, ମୁଁ ତମକୁ ମୁମ୍ବାଇ ଯିବା କଥା କହିଦେଇଥାନ୍ତି, କିନ୍ତୁ ମୋତେ ଚାନ୍ସ ମିଳିଲାନି। ଶୁଣ, ମୁଁ ଆଗ ମୁମ୍ବାଇ ଯାଇକି ସବୁକିଛି ସେଟଲ୍ କରିଦେବି, ତାପରେ ଆକ୍ଚୁଆଲି ତମେ ଆସିବ, ସେଇଠି ରହିବ, ତମେ କିଛି ଦିନ ସେଇଠି ରହିବ, ତାପରେ ଘରକୁ ଚାଲି ଆସିବ, ମାନେ ଓଡ଼ିଶା ଫେରିଯିବ। ଶୁଣ ଝିଲି, ଆମେ ଏମିତି ହିଁ ଫଙ୍କସନ୍ କରିବା। ଆକ୍ଚୁଆଲି ବହୁତ ରିଲେସନସିପ୍ସ ଆଉ କପଲ୍ସ ଏମିତି ହିଁ ଫଙ୍କସନ୍ କରନ୍ତି, ଆଉ ଭାବିବାରେ କ'ଣ ଅଛି? ମାନେ it's not a big deal.
ନା ନା ସିଧୁ, ମୁଁ ଏମିତି ହବାକୁ ଜମା ବି ଦେବିନି। ତୁ ସେଠିକି ଏକା ଯିବୁନି। ଝିଲି ଏଠି ଏକା ରହିବ, ତା ମୁଣ୍ଡ ଖରାପ ହେଇଯିବ।
ହଁ ସିଧୁ, ମା ଠିକ କହୁଛି। ତୁ ସେଠିକି ଗଲେ ତୋର ଖିଆପିଆ କିଛି ଠିକ ଠାକ ହବନି, ଆଉ ଝିଲି ଏଠି ରହିଲେ ତୁ ସେଠି ନ ଖାଇକି ଶୋଇପଡ଼ିବୁ। ତେଣୁ ଝିଲି ତୋ ସହିତ ଯିବା ଦରକାର, ତୋର ଖିଆପିଆ ଠିକ ହେବା ଦରକାର।
ଝିଲି, ତମେ ସମସ୍ତଙ୍କୁ କହିଦିଅ ତମେ ଏବେ ପାଇଁ କୁଆଡ଼େ ବି ଯାଉନ। ଆଉ ପିସିମା, ମୁଁ ନା ତମ ଭାଇଙ୍କ ପୁଅ, ମୁଁ ଖାଇବିନି ଆଉ କୁଆଡ଼େ ଯିବି? ମୁଁ ଖାଇବି, ବହୁତ ଖାଇବି, ଇନଫ୍ୟାକ୍ଟ ତମ ପରିକା ଖାଇବି ମୁଁ।
ମୁଁ ଜାଣିଛି ଆମ ସମସ୍ତଙ୍କୁ ବହୁତ ଖରାପ ବି ଲାଗୁଛି, କିନ୍ତୁ ମୋତେ ଲାଗୁଛି ହଜବେଣ୍ଡ ୱାଇଫ୍ ମିଶିକି ରହିବା ବହୁତ ଜରୁରୀ। ଅଜା।
ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
କଥା କ'ଣ ଝିଲି ରାଣୀ, ତମେ ଏତେ ଚୁପଚାପ, ହ୍ୱାଟ୍ସ ଦ ରିଜନ୍?
ଏମିତି।
ସମସ୍ତଙ୍କୁ ଛାଡ଼ିକି ମୁମ୍ବାଇ ଯିବାକୁ ପଡ଼ିବ, ସେଥିପାଇଁ କଷ୍ଟ ହେଉଛି ନା?
ସେଥିରେ କ'ଣ ହବ, ଯିବାକୁ ତ ପଡ଼ିବ ନା।
ଝିଲି, ତମକୁ କିଛି ବି କରିବାକୁ ପଡ଼ିବନି। ଶୁଣ, ମୁଁ ଜେଜେମାଙ୍କୁ ସବୁକିଛି ବୁଝେଇକି କହିଦେବି, ତମେ ଏଇଠି ରହିଯାଅ। ମୁଁ ଆଗ ମୁମ୍ବାଇ ଯାଇକି ସବୁକିଛି ସେଟଲ୍ କରିଦେବି, ତାପରେ ତମେ ଆସିଯିବ। ଆଣ୍ଡ ସେଇଟା ବେଟର୍ ହେବ, ରାଇଟ୍?
ନା, ସେମିତି ହବନି।
କାହିଁକି ହେବନି ଝିଲି? ଶୁଣ ଝିଲି, ମୁଁ ନିଜେ ମୋ ଯତ୍ନ ରଖିପାରିବି। ଆଉ ଶୁଣ, ମୁଁ ଯଦି ତମକୁ ମୋ ସାଙ୍ଗରେ ମୁମ୍ବାଇ ନେଇକି ଯିବି ନା, ତାହେଲେ ଏଇଠି ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ମାନେ ବିଜନେସ୍ରେ ଲସ୍ ହେବ। ଆଉ ସେଇଟା କ'ଣ ଠିକ୍ ହେବ କି?
ଗୋଟେ କଥା ପଚାରିବି, ତମକୁ ଟିକେ ଖରାପ ଲାଗୁନି? ତମେ ଏଠୁ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଉଛ, ଆଉ ଏଇଟା 2-4 ଦିନର କଥା ନୁହଁ।
You know what Jhili?
As usual, ଆଗରୁ ବି ମୁଁ ଏସବୁଥିରେ ଇଣ୍ଟରେଷ୍ଟ ନଥିଲି।
ଭାଉଜ, ପ୍ଲିଜ।
ଦେଖିଲ ଟିନା, ଦେଖ ସମସ୍ତେ କେତେ ଖୁସି ଅଛନ୍ତି, ଆଜି ମସ୍ତି କରିବେ ବୋଲି। ତମେ ଟିକେ ନାଚିଦେଲେ କ'ଣ ଅସୁବିଧା ହେଇଯିବ କହିଲ?
ବଡ଼ଯା ଶୁଣ, ତମେ ଯଦି ଆଜି ନ ନାଚିବ ତାହେଲେ ସମସ୍ତେ ଏଇ ଝିଲିକୁ ହିଁ ବେଷ୍ଟ କହିବେ। ଆଉ ଏମିତିରେ ବି ତ ଜେଜେବାବୁଙ୍କର ଅଭ୍ୟାସ ଅଛି ତାଙ୍କ ନାତିଙ୍କର ସ୍ତ୍ରୀଙ୍କୁ ସବୁବେଳେ ଭଲ କହିବାର। ସେଇଥିପାଇଁ ତମେ ଯଦି ଆଜି ନ ନାଚିଲ ତାହେଲେ ଏଇ ଝିଲି ବେଷ୍ଟ ହେଇଯିବ।
କମନ୍ ଭାଉଜ, ଘରର ଫଙ୍କସନ ନ ନାଚିଲେ କ'ଣ ଚଳିବ? ଚାଲ ଆମେ ସମସ୍ତେ ମିଶି ଟିନା ଭାଉଜଙ୍କ ପାଇଁ ଚିୟର କରିବା। ଟିନା ଭାଉଜ, ଟିନା ଭାଉଜ,
ଭାଉଜ, ଟିନା ଭାଉଜ, ଟିନା ଭାଉଜ,
ଟିନା ଭାଉଜ।
Okay, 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 done. Jhili Rani ବି ବୁଝିବ ଯେ ତାଠୁ ବେଟର ବି କିଏ ଅଛି। କିଛି ଲୋକ ମାନେ ତମେ ମାନେ ଝିଲିର ମନ ରଖିବା ପାଇଁ କି ତାକୁ ଟିକେ ବେଶୀ ପ୍ରଶଂସା କର ନା?
Right.
ଆଚ୍ଛା, କଷ୍ଟ୍ୟୁମ୍ କୋଉଠି ଅଛି?
ହଁ, ଚାଲ, ସେପଟ ରୁମ୍ରେ ଅଛି, ଆସ ଆସ, ଚାଲ।
ଆଚ୍ଛା ଦିଦି ଭାଉଜ, ସିଦ୍ଧାର୍ଥ ଭାଇ କୁଆଡ଼େ ଗଲେ? ତାଙ୍କୁ କ'ଣ ନାଚିବାକୁ ଡର ଲାଗୁଛି?
ନା, ସେ ଆଉ ଟିକେ ପରେ ଆସିବେ ଯେ, କିନ୍ତୁ ତାଙ୍କୁ ତ ଟିକେ ଡର ଲାଗୁଥିବ ନା। ଯଦି ଜେଜେବାବୁଙ୍କ ନାତିଙ୍କର କିଛି କରି ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ମୋତେ ବହୁତ ଖରାପ ଲାଗୁଛି, କିନ୍ତୁ ମୁଁ ବୁଝିପାରୁନି ଗଣପତି ବାବା।
ଏବେ ଆମର ନମ୍ବର 1 ଯୋଡ଼ି ସିଦ୍ଧାର୍ଥ ଆଉ ଝିଲ୍ଲି ଏଇଠି ଡ୍ୟାନ୍ସ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ। ଦେଖିବାର ଅଛି ଆମ ଝିଲ୍ଲି ରାଣୀ ଟିନା ଭାଉଜଙ୍କଠୁ ଭଲ ପରଫର୍ମାନ୍ସ କରୁଛନ୍ତି ନା ନାହିଁ। ଗୋଟେ ଜୋରଦାର କରତାଳି ହେଇଯାଉ।
Excuse me.
ମତେ ସିଧୁ ପାଇଁକି ବହୁତ ଚିନ୍ତା ଲାଗୁଛି ଝିଲି। ଏକରେ ତ ସେ ବିଚାରା ସାଙ୍ଗରେ ଏତେ ସବୁ ଘଟଣା ଘଟୁଛି, ତାପରେ ତୁ ଚ୍ୟାଲେଞ୍ଜ ନେଇଗଲୁ, 2 ଦିନ ଭିତରେ ସବୁ ଠିକ କରିଦବୁ। ସାବିତ୍ରୀ ବ୍ରତ ସରିବା ଆଗରୁ ତୁ ସିଧୁକୁ କିଛି ନା କିଛି କାମରେ ଲଗେଇଦବୁ। କିନ୍ତୁ ଝିଲି, କାଲି ତ ସାବିତ୍ରୀ ବ୍ରତ, ତୋ ହାତରେ ମାତ୍ର ଗୋଟିଏ ଦିନ ଅଛି, କେମିତି କରିବୁ ଏସବୁ?
କେମିତି କରିବି ସେ କଥା ତ ଜାଣିନି, କିନ୍ତୁ ଜେଜେମା ମୋର ପୁରା ବିଶ୍ୱାସ ଅଛି ଗଣପତି ବାବା ଏ ଝିଲିକୁ ଯେମିତି ହେଲ୍ପ କରି ଆସିଛନ୍ତି, ଠିକ୍ ସେମିତି ସେ ଏବେ ବି ଏ ଝିଲିକୁ ହେଲ୍ପ କରିବେ। ମୋର ସାବିତ୍ରୀ ବ୍ରତ ସେତେବେଳେ ସଫଳ ହେବ ଯେତେବେଳେ ଜେଜେବାବୁଙ୍କ ନାତିଙ୍କୁ ଗୋଟେ ଭଲ ଚାକିରି ମିଳିଯିବ।
କିଛି କରିପାରିବୁନୁ ଝିଲି, କାହିଁକି ନା ତୋ ଟିଙ୍ଗା ବାବୁକୁ କୋଉଠି ବି ଜବ୍ ମିଳିବନି। ଏବେ ସେ କିଛି କରିପାରିବେନି, ଘରେ ବସିବେ, ଟଙ୍କା କମେଇ ପାରିବେନି, ଘରେ ବସି ମାଗଣାରେ ଖାଇବେ।
ସାବିତ୍ରୀ ପୂଜା ଶେଷ ହେବା ଆଗରୁ ମୋ ସ୍ୱାମୀଙ୍କୁ କିଛି ନା କିଛି ଚାକିରି ନିଶ୍ଚୟ ମିଳିଯିବ। ତାପରେ ସିଏ ଆଉ ଘରେ ଖାଲିଟାରେ ବସିବେନି କି ମାଗଣାରେ ଖାଇବେନି ବି।
Hello, don't worry sir, ମୁଁ ଏବେ ଇଣ୍ଟରଭ୍ୟୁ ପାଇଁ ଆସୁଛି। Yes sir.
ଆପଣଙ୍କ ପ୍ରିଭିୟସ୍ କମ୍ପାନୀର କେହି ଜଣେ ଆପଣଙ୍କ ରେଫରେନ୍ସ ଦେଇଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରି ଡାକିଥିଲି। ଆପଣଙ୍କ ରିଜ୍ୟୁମ୍ ତ ଇମ୍ପ୍ରେସିଭ୍ ଲାଗୁଛି। ସାଲେରୀ ବିଷୟରେ କଥା ହେବା?
Yes sir.
ଠିକ୍ ଅଛି, ମୁଁ ଆପଣଙ୍କୁ ସେତିକି ସାଲେରୀ ଦେବା ପାଇଁ ରେଡ଼ି ଅଛି। ହ୍ୟାଲୋ, ମୁଁ ଶୁଣିଲି ଯେ ଆପଣ ନିଜ ପର୍ସନାଲ କାମକୁ ଏତେ ଗୁରୁତ୍ୱ ଦିଅନ୍ତି ଯେ କମ୍ପାନୀ କାମ ଛାଡ଼ି ଘରକୁ ପଳେଇ ଯାଆନ୍ତି। ଏଇଟା କ'ଣ ସତ?
ସାର୍, ଏ କଥା ଆପଣଙ୍କୁ କିଏ କହିଲା?
ସେ ଯିଏ ହେଉନା କାହିଁକି, ଆପଣ କ'ଣ ସତରେ କାମ ଛାଡ଼ି ଘରକୁ ଚାଲିଯାଆନ୍ତି? ଏଇଟା କ'ଣ ସତ? ଯଦି ଏଇଟା ସତ, ସରି, ଆମକୁ ଏଭଳି ଏମ୍ପ୍ଲୟି ଦରକାର ନାହିଁ।
ଆରେ ଏତେ ଷ୍ଟୁପିଡ୍ କେମିତି ହେଇପାର ତମେ?
ଆରେ ବାବା, କାଲି ସାବିତ୍ରୀ ପୂଜା ଅଛି, କିଛି କାରିଗର ଛୁଟିରେ ଅଛନ୍ତି, ତାଙ୍କ କାମ ମତେ ସମ୍ଭାଳିବାକୁ ପଡୁଛି, ତା ସାଙ୍ଗରେ ତମ କଥା ବି ମତେ ଶୁଣିବାକୁ ପଡିବ।
ମାନେ ତମେ ଜିଲାପି ଛାଣି ଛାଣି ମୋ କଥା ଶୁଣିବ ନା କ'ଣ?
ଏ ଝିଲି ବହୁତ କାମ ଏକା ସାଙ୍ଗରେ କରିପାରେ। ତମେ କୁହ ତମ ଜବ୍ର କଣ ହେଲା?
ଟିନା ନା ବହୁତ ଭୁଲ କାମ କରୁଛନ୍ତି। ସେ ସବୁଆଡ଼େ ସ୍ପ୍ରେଡ୍ କରୁଛନ୍ତି କି ମୁଁ କାମ ପ୍ରତି ସିରିୟସ୍ ନୁହଁ, ଆଉ ମୁଁ ବହୁତ ରାଗି ବି।
କିନ୍ତୁ କାମ ବିଷୟରେ ତ ତମେ ବହୁତ ସିରିୟସ୍। ହଁ, ଏକଥା ସତ ଯେ ତମେ ଟିକେ ରାଗି, ସେଟା ଠିକ। ଆରେ ଓହୋ, କଣ ହେଲା?
ବସ ଏଇଠି, ଏଇଠି ବସ।
ତୋ କାମ ତୁ କର, ମୋ କାମ ମୁଁ କରିବି। ତୁ କିଏ ମତେ କହିବାକୁ?
ତୁ ବୁଝିବାକୁ ତୁ କହିଲେ ମୁଁ ତ ସେଇ କଥା କହୁଛି ନା, କାଇଁ ଭୁଲ କଲାଠୁ ସେ କହୁଛି।
କ'ଣ ହେଲା ସେଠି? ଶୁଣିଲ, ବସ, ତମେ ଏଇଠି ବସ, ଚୁପଚାପ ବସ, ଏଇଠି ବସ।
ଆମ ଇଚ୍ଛା, ମୁଁ ଯାହା କରିବି। ତୁ କିଏ କହିଲୁ?
ବୁଝିବାକୁ ଚେଷ୍ଟା କର ବାବା, ସେ ସେଇ କଥା କହୁଛନ୍ତି, ତୁ ବି ସେଇଟା ବୁଝିବୁ।
ଆରେ ସେ ୟାର, ଜିଲାପିଟାକୁ କଡ଼େଇରେ ପକେଇ ଦେଇ ଚାଲିଗଲେ। ଏଟା କେତେବେଳେ କେଉଁ ସମୟରେ ବାହାର କରାଯାଏ ମୁଁ କିଛି ଜାଣିନି। ନା, ଏଇଟା ଯଦି ଏବେ ନ ବାହାର କରେ ମୁଁ, ତାହେଲେ ଏଇଟା ଓଭର ଫ୍ରାଏ ହେଇଯିବ ଆଉ ଝିଲିଙ୍କର ସବୁ ପରିଶ୍ରମ ୱେଷ୍ଟ ହେଇଯିବ। ନା ନା ନା, ଏଇଟା ଯଦି ମୁଁ ଏବେ ବାହାର କରିଦେବି ତାହେଲେ ଏଇଟା ଅଣ୍ଡର ଫ୍ରାଏ ହେଇଯିବ, ତାପରେ ବି ସବୁ କିଛି ନଷ୍ଟ ହେଇଯିବ। ତାହେଲେ କରିବି କ'ଣ ମୁଁ? କ'ଣ କରିବାକୁ ପଡ଼ିବ କିଛି ବୁଝିପାରୁନି।
ଏବେ ଏଇ ଫଟୋଗ୍ରାଫ ଭାଇରାଲ ହେଲେ ଆହୁରି ମଜା ଆସିବ। ପିସିଜି ନାଁରେ ଗୋଟେ ଏତେ ବଡ଼ କମ୍ପାନୀର ଏମ୍ପ୍ଲୟି ଆଜି ଜିଲାପି ଛାଣୁଛନ୍ତି। ଏମିତି ହେଡଲାଇନ୍ ପଢ଼ି ସମସ୍ତେ ବହୁତ ଖୁସି ହେଇଯିବେ।
ହଁ, ହ୍ୟାଲୋ, I am Siddharth Mohapatra. ମୁଁ ଆପଣଙ୍କ କମ୍ପାନୀରେ ଜବ୍ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ଏବେ ଯାଏ କିଛି ରିପ୍ଲାଏ ଆସିନି।
ସାର୍, ଆମେ ଆପଣଙ୍କୁ ଅଲରେଡ଼ି ମେଲ୍ କରିସାରିଛୁ। ଆମ ପାଖରେ ଏବେ କୌଣସି ଭ୍ୟାକେନ୍ସି ନାହିଁ। ତା ଛଡ଼ା ଆଉ ଗୋଟେ ସତ କଥା କହୁଛି, ଆପଣଙ୍କ ଲାଷ୍ଟ ଜବ୍ରେ ବହୁତ ପ୍ରୋବ୍ଲେମ୍ ଥିଲା ବୋଲି ଆମେ ଜାଣିବାକୁ ପାଇଲୁ।
ଆପଣଙ୍କୁ କିଏ କହିଲା ଏସବୁ କଥା? ଆପଣ ଜାଣିଛନ୍ତି ପ୍ରତି ବର୍ଷ ମୋତେ ବେଷ୍ଟ ଏମ୍ପ୍ଲୟର ଆୱାର୍ଡ ମିଳେ ଆଉ ମୋର ବସ୍ ସବୁ ମୋ ଉପରେ ବହୁତ ଇମ୍ପ୍ରେସ୍ ଥାନ୍ତି। ଏଇଟା କିଏ ଗୋଟେ ଜାଣିଶୁଣି କରୁଛି ମାର୍କେଟରେ ମୋ ନାଁ ତଳକୁ ପକେଇବା ପାଇଁ। ଆପଣ କ'ଣ ବୁଝି? ହ୍ୟାଲୋ, ହ୍ୟାଲୋ,
ସିଦ୍ଧାର୍ଥ,
ମୁଁ ଜାଣିଛି ଏସବୁ କାମ ତମେ କରିଛ। ଏସବୁ କରି କ'ଣ ମିଳିଲା ତମକୁ? ଆଉ କେତେ ମୋ ପଛରେ ପଡ଼ିବ ତମେ?
ସେ କଥା ଛାଡ଼ ସିଦ୍ଧାର୍ଥ, ଏବେ ମୁଁ ଯୋଉ କଥା ତମକୁ କହିବାକୁ ଚାହୁଁନି ତାକୁ ଶୁଣିକି ତମେ ଆହୁରି ସାଉଟ୍ ହେଇଯିବ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କୌଣସି ଇନଫର୍ମେସନ ମତେ ଦରକାର ନାହିଁ। ତମେ ଯାଅ ଏଠୁ, ଯାଅ, ଗୋ ଆଉଟ୍।
ଆରେ ବାବା, ଟିକେ ତ ଦେଖିନିଅ। ଇଏ ହଉଛି ସେଇ ଫଟୋ ଯାହାକୁ ଟିନା ବେସ୍ କିଚେନରେ କ୍ଲିକ୍ କରିଛି। ଦେଖ। ହଁ, ଆହୁରି ଭିଡିଓ ବି ଅଛି, ଦେଖିବ କି? ହଁ, ୱେଟ୍, ଦେଖୁନ। ଆରେ ଆରେ ଆରେ, ହେ, ନା ନା ନା, ଏବେ ତମର ସବୁ ଏକ୍ସ କଲିଗ ମାନଙ୍କୁ ମୁଁ ଏ ଭିଡିଓ ପଠେଇବି ଆଉ ସେମାନେ ଜାଣିବେ ଯେ ତାଙ୍କର ସିଦ୍ଧାର୍ଥ ଏବେ ମହାପାତ୍ର ବାବୁ ହେଇ ଜିଲାପି ଛାଣୁଛନ୍ତି। ସିଦ୍ଧାର୍ଥ, ଏସବୁରୁ ବାହାରିବା ପାଇଁ ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି। ଏସବୁ ବିଷୟରେ ମୁଁ ଝିଲିକୁ କହିଥିଲି, ବଟ୍ ମୁଁ ଟିକେ ଡାଉଟରେ ଅଛି ସେ ତମକୁ କହିଥିବ ନା ନାହିଁ।
ଟାଇମ୍ ୱେଷ୍ଟ କରିବା ବନ୍ଦ କର, କମ୍ ଟୁ the point.
ତମେ ଯଦି ମତେ ଭୁଲ ମାଗିବ ଆଉ କମିଟ୍ କରିବ ଯେ ଅଫିସରେ ମୋର ସବୁ କଥା ମାନିବ, ତାହେଲେ ଯାଇ ମୁଁ ଏ ବିଷୟରେ କିଛି ଭାବିପାରିବି ଆଉ ପୁଣି ଥରେ ତମକୁ ସେ ଜବ୍ରେ ରଖିପାରିବେ। ଭାବ, ଟିକେ ମାଇଣ୍ଡଫୁଲି ଭାବ। ମୁଁ ତମ ଭଲ ପାଇଁ ହିଁ କହୁଛି। ଚ୍ୟାଲେଞ୍ଜ ଜିତିବା ପାଇଁ କାଲି ଗୋଟେ ଦିନ ହିଁ ବାକି ଅଛି ତମର ଆଉ ତମ ସ୍ତ୍ରୀ ପାଇଁ। ମତେ କାହିଁ ଲାଗୁନି କାଲି ଗୋଟେ ଦିନରେ ତମକୁ ଗୋଟେ ଭଲ ଜବ୍ ମିଳିପାରିବ।
କିରେ, ତମେ ଦି ଜଣ ଏମିତି ଫୁସୁର ଫାସୁର କଣ ହଉଛ? ହଁ,
ନାଇଁ,
କିଛି ନାହିଁ। ଝିଲି, କଣ ଚାଲିଛି?
କିଛି ନାହିଁ ପିଇସୀମା। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ସାବିତ୍ରୀରେ ପିଇସାଙ୍କ ସାଙ୍ଗରେ କଥା ହେଇଛ କି ନାହିଁ?
ଆରେ ଆରେ, ତମେ ଏସବୁ କ'ଣ କହୁଛ? ସିଏ କ'ଣ ଆଉ ସେସବୁ କିଛି ବାକି ରଖିଛନ୍ତି? ସକାଳୁ ଉଠିକି ସଜବାଜ ହେଇକି ନୂଆ ଲୁଗା ପିନ୍ଧିକି ଆଗ ଭିଡିଓ କଲ୍ କରିକି ମୁଣ୍ଡିଆ ମାରି ସାରିଛନ୍ତି, ଆଉ ତାଙ୍କ ସ୍ୱାମୀ ଦେବତା ବି ଭିଡିଓ କଲ୍ରେ ତାଙ୍କୁ ଆଶୀର୍ବାଦ ଦେଇ ସାରିଛନ୍ତି। ହେଲେ କି ଆଶୀର୍ବାଦ ଦେଇଛନ୍ତି ସେଇ କଥାଟା ତ ଆମକୁ ଜଣା ନାହିଁ ନା।
ସାନ ଭାଉଜ, ଦୁଷ୍ଟାମି ବନ୍ଦ କର କହୁଛି।
ଏ ସାବିତ୍ରୀ ମାନେ କୁଆଡ଼େ ଗଲ? ଶୀଘ୍ର ଶୀଘ୍ର ଆସ। ଆରେ ନନ୍ଦୁ,
ଏଇ ଚାଲ, ସମସ୍ତେ ଚାଲ।
ତାହେଲେ ଯାଇ ନାରୀ ଜୀବନ ସାର୍ଥକ।
ହଉ ହଉ ଅଜା, ସେତିକି ଥାଉ। ସାବିତ୍ରୀ ମାନେ ସରବତ ପିଇକି ସେମାନଙ୍କ ବ୍ରତ ଭାଙ୍ଗି ସାରିଲେଣି, କିନ୍ତୁ ମୋର ମୋ ଭୋକ ଉପରେ ଆଉ ଜମାରୁ କଣ୍ଟ୍ରୋଲ ନାହିଁ। ପ୍ଲିଜ। ପୁଣି କ'ଣ ହେଲା? ମୁଁ କ'ଣ ତମ ପାଇଁ ବ୍ରତ ରଖିବି ନା କ'ଣ?
କଣ ହେଇଛି ଜେଜେ ବାବୁ, ତମେ ଏମିତି ମନ ଦୁଃଖରେ ବସିଛ?
ମୋତେ କାହିଁକି କେମିତି ଗୋଟେ କ'ଣ ଲାଗୁଛି, ଯେମିତି ଆଗକୁ କିଛି ଅଘଟଣ ଘଟିବାକୁ ଯାଉଛି।
ଏ ଅଜା, ତମେ ତ ତମ ସାବିତ୍ରୀଙ୍କୁ ସରବତ ପିଏଇଦେଲ, ଏବେ ସାବିତ୍ରୀ ତମ ପାଇଁ ଖାଲି ଗରମ ଗରମ ଚାହା ଟିକେ ବନେଇକି ଦେଇଦେଲେ ତମର ଏସବୁ ଚିନ୍ତା କୁଆଡ଼େ ଉଭେଇଯିବ। ଜମା ଚିନ୍ତା କରନି।
ଯା, ମୁଁ ତ ସାବିତ୍ରୀ ପୂଜା ମିସ୍ କରିଦେଲି।
ଏଲି ମାମା, ଆରେ କେବଳ ବାହା ହେଇଥିବା ସ୍ତ୍ରୀ ଲୋକମାନେ ସାବିତ୍ରୀ ପୂଜା କରନ୍ତି, ତୁ ନୁହଁ। ଏଲି ଚୁପ୍।
ତୁ ଚାଲ ମୋ ସାଙ୍ଗରେ।
ଅଜା, ଆଜି ୱାଇଫ ମାନଙ୍କର ସ୍ପେଶାଲ ଡେ ନା କ'ଣ ସନ୍ଦୀପ ଭାଇ?
ହଁ।
କ'ଣ ହେଲା ମୁଁ?
ବାବା, ଆମେ ଟିକେ ଆସୁଛୁ।
ସାର୍, ସାର୍, କ'ଣ ହେଲା? ଆରେ ସାର୍, ପୁରା ପ୍ରେଜେଣ୍ଟେସନ ଦେଖିକି ଯାଆନ୍ତୁ sir.
Sorry.
Sidhu, thank you, thank you very much.
Sidhu, really you are great.
Thank you Tinga ବାବୁ, ତମେ ବହୁତ ଭଲ କାମ କରିଛ। ତମେ ନଥିଲେ କ'ଣ ଯେ ହେଇଥାନ୍ତା।
Thank you Jhili. ଆଚ୍ଛା, ତମେ ସବୁବେଳେ ମୋ ପ୍ରେଜେଣ୍ଟେସନକୁ ନେଇକି ଥଟ୍ଟା କର ନା? ଦେଖ, ଏବେ ଏଇ ପ୍ରେଜେଣ୍ଟେସନ ହିଁ କାମରେ ଆସିଲା।
ପୁରା କାମରେ ଏଯାଏଁ ଆସିନି।
କ'ଣ କହୁଛ ତମେ?
ତମେ ଘରକୁ ଚାଲ, ମୋର ତମ ସାଙ୍ଗରେ କିଛି କଥା ହବାର ଅଛି।